ଇ ବାଲ୍ଟି ଧରି କରି ଇ ବଡ଼ମା ମାନେ ଅଛନ୍, ଇ ବାଲ୍ଟି ଧରି କରି ତମକୁ ଭିକ୍ଷା କରୁଛନ୍ ଯେ ପାଣି ଟିକେ ଯୋଗାଇ ଦିଅ। ଭୋଟ ଦେଇ ଯାଇଥିଲ କି ନି ମା ତମେ?
ହଁ ମା, ଆମେ ପଇସା ନି ଖାଇଲେ ବି ଯାଏସୁଁ ନା।
ପଇସା ନି ଖାଇ କରି ଯାଇଥିଲ?
ହଁ।
ଭୋଟ ଦେଇ ଯାଇଥିଲ?
ହଁ, ଆମେ ଦୁଇ ମା ପିଲା।
ସରକାର ବନେଇଛ ତମେ?
ହୟ, ଆମେ ସରକାର ବନେଇଛୁଁ।
ସରକାର ବନେଇଛନ୍, କିନ୍ତୁ ସେହି ସରକାର ତାଙ୍କର ଇ ଯେନ୍ ବାଲ୍ଟିରେ ପାଣି ଟିକେ ଦେଇ ନି ପାରବା, ଏଇଟା ହଉଛି ଇନର ସ୍ଥିତି। ଯେନ୍ ଟାଇମରେ ଆପଣଙ୍କର ଅଫିସକେ ପହଞ୍ଚିବେ ଆର୍ ଆପଣଙ୍କର ଟେବୁଲକେ ପିଟବେ, ସେହି ସମୟରେ ଆପଣମାନେ ସୁଧରିବେ। ଏ ଯେନ୍ ଘୋଟାଲା ଏତିକି କାମ ନାଇଁ କରୁଛନ୍ କେ, ଏସବୁ କିଛି ଛାଡ଼ି ଦଉନ୍ ଆଜ୍ଞା, ପାଣି ଟିକେ ଯୋଗେଇ ଦଉନ୍, ମୌଳିକ ଅଧିକାର ଟିକେ ମାଗୁଛନ୍। ଆଉ ଇଟା ଫେର୍ ଠ ଠ ଖରା ହେଲାନ, ଆଉ ଇ ସମୟରେ ପାଣି କେତେ ଜରୁରୀ ଥିସି ଆପଣମାନେ ସମସ୍ତେ ଜାଣିଛନ୍। ଗାଁ ଗାଁକେ ଘର ଘରକେ ପୁରା ପାତଲକେ ପାଣି ନେଇ ଦେମୁ ବୋଲିକରି ସରକାର ତ ପୁରା ଡିମଡିମା ପିଟୁଛନ୍, ପୁରା ଲିସାନ ବଜେଇ ବଜେଇ କରି କହୁଛନ୍। ଘରକେ ପହଞ୍ଚୁଛେ କେ ପାଣି?
ସବେ ମରୁଦ ବୋଲଛ।
ମରୁଦ ବୋଲୁଛନ୍।
ହଁ, ମରିଜନ୍ ବୋଲଛ।
କେନ୍ତା କରୁଛ ତୁମେ ଇହାଦେ?
କାଁ କରମୁ, କେତେ ଗୁଲଗୁଲା ରାତି ଗଲେ କେନ୍ଠାନକେ ଯାଏସୁଁ ଆନି, ପାଏନ୍ ନାଇଁ କିଛି ନାଇଁ।
ଯେତେବେଳେ ଆମେ ଏଇ କଥା ମାନଙ୍କୁ ନେଇକରି ରେଶମି ଆସୁଁ, ସେହି ସମୟରେ ଅନେକ ଲୋକ କହେସନ୍ କି ତମେ ବହୁତ ଦେଖେଇ ହଉଛ ବୋଲିକରି, କିନ୍ତୁ ଏଇ ଜାଗାର ସ୍ଥିତି ଦେଖୁନ୍।
ଖାଇବା ପାଣି ଲାଗି ଖୁବ୍ ଅସୁବିଧା। ଯେ ଗୁଟେ ନଳକୁଆଁଟେ ଜଣେ କୁରିଛେ ବୋର୍ଟେ, ସେନୁ ଆମେ ପାଣି ଘିନଲା ଆମେ ତାନ୍ ଖାଉଛୁଁ ଆଜ୍ଞା।
ନଲ୍ କୁଆଁ ବି ନସି ଯାଇଛେ, ପାଏନ୍ ସେ ଘିନି କରି ଖାଇଲା ବାଗେର୍ ଖାଉଛୁଁ ଆଜ୍ଞା। ଆମେ ବୋର୍ କୁଡ଼ିଛନ୍ ଲୋକ୍, ଗୁଟେ ଲୋକ୍ ଯଦି ବୋର୍ କୁରବା ବୋଇଲେ ସେ ପରାଟି ଯାକର୍ ଲୋକେ କେତେକେ ସାହାଯ୍ୟ କରବା ସେ ଜଣେ ହେଲେ।
ଆଉ ଏଇ ଜାଗାର ସରପଞ୍ଚ ଆଜ୍ଞା କହିବାର ଲାଗି ଚାହିଁମି ଆଜ୍ଞା, ଏଇଟା ହଉଛି ମୁରିବାହାଲ ବ୍ଲକ, ଆଉ ବ୍ଲକର ସଦର ମହକୁମାରେ ଆପଣଙ୍କର ପଞ୍ଚାୟତ, ଆଉ ଆପଣଙ୍କର ପଞ୍ଚାୟତରେ ଇ ଆଜ୍ଞା ମାନେ ଏନ୍ତା ହିସାବେ ଏତେ ଦିନ ହେଲାନ ଆଉ ମୁସ୍କିଲରେ ରହିଛନ୍ ପାଣି ଟିକେ କର ଲାଗି ବୋଲିକରି, ଆଉ ପାଣି ଟିକେ ଆପଣ ଯୋଗେଇ ଦେଇ ନାଇଁ ପାରନ୍। ଜୁହାର। ବର୍ତ୍ତମାନର ସମୟ ଆସିଛେ ଖରା ମାସର ସମୟ, ଆଉ ଇ ସମୟରେ ଆପଣମାନେ ସମସ୍ତେ ଜାଣିଛନ୍ ପାଣି ଲାଗି କେନ୍ତା ହିସାବେ ହାହାକାର ହେସନ୍ ଲୋକମାନେ ଯେ। ଆମେ ଇ ସମୟରେ ପହଞ୍ଚିଛୁଁ ବଲାଙ୍ଗୀର ଜିଲ୍ଲା ମୁରିବାହାଲ ବ୍ଲକ, ମୁରିବାହାଲର ହିଁ ହାଇସ୍କୁଲ ପଡ଼ାରେ ଅଛୁଁ, ଆଉ ସେହି ହାଇସ୍କୁଲ ପଡ଼ାରେ ଆଜି ପାଣିର ସମସ୍ୟା ଦେଖବାର୍କେ ମିଲୁଛି। ଅନେକ ଦିନ ହେଇଗଲାନ ପାଣିର ସମସ୍ୟା ରହିছে ଏଇ ଜାଗାରେ, କମ୍ପ୍ଲେନ୍ କରି କରି ହାରିଗଲେନ, କିନ୍ତୁ ସେହିମାନଙ୍କୁ ପାଣି ଟିକେ ବି ଭଲସେ ଯୋଗେଇ ନାଇଁ ଦିଆଯିବା, ଯେନ୍ଟାକି କି ନେଇକରି ଇହାଦେ ବାରମ୍ବାର ଅଭିଯୋଗ ହଉଛେ। ଆଉ ଆଜ୍ଞା ମାନେ ଇହାଦେ ସମସ୍ତେ ଏକଜୁଟ ହେଇଛନ୍, ଇ ଜାଗାରୁ ଗଲା ପରେ ଇହାଦେ ତ କଲେକ୍ଟର ଅଫିସ ତକ ପଲାମୁ ବୋଲିକରି କହୁଛନ୍। ଆଜ୍ଞା ମାନଙ୍କର ସାଙ୍ଗେ ଅଧିକା ଆଲୋଚନା କର୍ମା। ଆଜ୍ଞା, କାଣା କହବାର୍ ଲାଗି ଚାହିଁବେ? ଆପଣଙ୍କର ଗାଁରେ ସମସ୍ତଙ୍କୁ ପାଣି ମିଲବାର ଲାଗି ଗୋଟେ ସୁବିଧା କରାଗଲା, କିନ୍ତୁ ଫେର୍ ବି ପାଣି ନାଇଁ ପାଇପାରବା ବୋଲିକରି ଆପଣଙ୍କର ଅଭିଯୋଗ ରହୁଛି।
ହଁ ଆଜ୍ଞା, ପାଣିର ତ ସମସ୍ୟା ବହୁତ ଅଛି ଆଜ୍ଞା।
ସାର୍, ପରିଚୟ?
ମୋର୍ ନାଁ ନିରଞ୍ଜନ ପ୍ରସାଦ ଆଜ୍ଞା। କିନ୍ତୁ ଆମର୍ ପଡ଼ାରେ ପାଣିର ସମସ୍ୟା ବହୁତ ଅସୁବିଧା ଅଛି, ଯେନ୍ଟାକି ବହୁତ ତାମାନେ ପାଣି ପିଇବାର୍ ଲାଗି ବି ଅସୁବିଧା ହଉଛେ, କୌଣସି ଖରା ଦିନ ହଉଛେ, ଖାନା ପିନାର ବି ପାଣିର ଅସୁବିଧା ହଉଛେ, ବୁଝିଲେ କି ନି? ବହୁତ ସମସ୍ୟା ହଉଛେ। ଆମେ ବ୍ଲକ୍କେ ବି ବହୁତ ଥର ଜଣେଇଛୁଁ, ଆଉ ସେ ହଁ ବୋଲଛନ୍। କେତେ ଥର ମଝିରେ ଦେଇଥିଲେ, ଆର୍ ବହୁତ ଦିନ ହେଲା ବନ୍ଦ ହେଇଯାଇଛେ ଆଜ୍ଞା, ଆର୍ ବହୁତ ଅସୁବିଧା ହଉଛେ ଆମେ ଏଇନେ।
ଆପଣ ଇହାଦେ କରୁଛନ୍ କେନ୍ତା କେନ୍ତା ହିସାବେ ମାନେ ପାଣି ଖାଉଛନ୍?
ପାଣି କାଣା ଖାମା ଆଜ୍ଞା, ବହୁତ ତ ଗୁଲଗୁଲା ହଉଛୁଁ, ବୁଝିଲେ କି ନି ନେ? ଆରୁ ହଁ, ବହୁତ ଗୁଲଗୁଲା ହଉଛେ ଆଜ୍ଞା, ଆଉ ଜଣାଲେ ବି ସେ ନି ବୁଝି ପାରୁଛନ୍, ଆର୍ ହେଥିର୍ ଲାଗି ଆମେ ଜଣାଉଛୁଁ, ବୁଝିଲେ କି ନି?
ଦେଖୁନ୍, ଇ ଜାଗାରେ ସମସ୍ୟା ଅନେକ ରହିଛି। ଆଉ ଏଇଟା ହଉଛି ମୁରିବାହାଲ ହେଲା, ମୁରିବାହାଲର ମୁଖ୍ୟ ଗାଁଟା କୁହାଯିବା, ଗୋଟେ ପଡ଼ାଟେ ରହିଛେ, ଆଉ ସେହି ପଡ଼ାକେ ଇହାଦେ ଟୋଟାଲି ଯୋଗେଇ ନାଇଁ ଦେବା ପାଣି ଟିକେ। ବାକି ସାଇଡ଼ର କଥା କାଣା କୁହାଯିବା? କାଣା ହେଇଛେ ଆଜ୍ଞା?
ଏଇଟା ହେଇଛେ ଆଜ୍ଞା, ପାଣି ଲାଗି ବହୁତ ଅସୁବିଧା ପଡ଼ିଛେ। ଆରୁ ଯେ ଆମେ ଖାଇବା ପାଣି ଲାଗି ଖୁବ୍ ଅସୁବିଧା। ଯେ ଗୁଟେ ନଳକୁଆଁଟେ ଜଣେ କୁରିଛେ ବୋର୍ଟେ, ସେନୁ ଆମେ ପାଣି ଘିନଲା ଆମେ ତାନ୍ ଖାଉଛୁଁ ଆଜ୍ଞା।
ଆପଣଙ୍କୁ ପାଣି ଟାଙ୍କିରୁ ନାଇଁ ମିଲି ପାରବା, ବସୁଧା ଯୋଜନାରୁ ନାଇଁ ମିଲି ପାରବା?
ଟାଙ୍କିରୁ ନାଇଁ ମିଲି ପାରା ପାଣି।
ଆଚ୍ଛା, ଆପଣଙ୍କର ଇନିକେ ଟ୍ୟାଙ୍କ ପଠାସନ୍ କେ, ଟ୍ରାକ୍ଟର ଗାଡ଼ିରେ ଆସିକରି ଦିଆଦୁଇ କରସନ୍ କେ?
ଟ୍ରାକ୍ଟରରେ ପାଣି ଆସବାର୍ ନାଇଁ।
ସରପଞ୍ଚ ଆଜ୍ଞାଙ୍କୁ ଜଣେଇ ସାରିଛନ୍?
ହଁ, ଜଣେଇଛୁଁ।
କାଣା କହେସନ୍? ଅନେକ ଲୋକଙ୍କର ସାଙ୍ଗେ କଥା ଲାଗବା, ଯେତେବେଳେ ଆମେ ଏଇ କଥା ମାନଙ୍କୁ ନେଇକରି ରେଶମି ଆସୁଁ, ସେହି ସମୟରେ ଅନେକ ଲୋକ କହେସନ୍ କି ତମେ ବହୁତ ଦେଖେଇ ହଉଛ ବୋଲିକରି, କିନ୍ତୁ ଏଇ ଜାଗାର ସ୍ଥିତି ଦେଖୁନ୍। ଆଜ୍ଞା ମାନଙ୍କର କହିବାର ହିସାବେ ଇ ଜାଗା ଟ୍ରାକ୍ଟରରେ ଗୋଟେ ପାଣି ଟ୍ୟାଙ୍କରଟେ ପଠେଇ ନାଇଁ ପାରବା ଆପଣମାନେ, ଏ ଜାଗାକେ ମାନେ ପାଣି ଟିକେ ପଠେଇ ନାଇଁ ପାରନ୍ ଆପଣମାନେ। କାଣା ରହିছে ଆପଣମାନଙ୍କ ଧନ୍ଦା ଏଇଟା? ଏ ଜାଗାରେ ଦେଖୁନ୍, ଇ ଯେନ୍ ନଲ୍ ମାନେ ଲଗେଇଛନ୍, ଇ ନଲ୍ ମାନକେ ଦେଖାବାର ଲାଗି ଇଥିଲାଗି ଚାହେସୁଁ ବାରମ୍ବାର। ଇ ନଲ୍ ମାନେ ଏତେ ଥାର୍ଡ କ୍ଲାସ୍ ନଲ୍ ମାନେ ଲଗେଇଛନ୍, କାଲକେ ପରଦିନକେ ଭାଙ୍ଗି ଯିବା ଏଇଟା। ଏଇଟା ହଉଛି ଇନର ମାନେ ଇଞ୍ଜିନିୟର ମାନେ, ଆପଣ ମାନେ ଇଞ୍ଜିନିୟର ବନିଛନ୍, କେନୁ ପାଠ ସାଠ ପଢ଼ି କରି ଆସୁଛନ୍, ଇ ଇଞ୍ଜିନିୟର କାମ ମାନେ କରୁଛନ୍। ଏଇଟା ପରେ ଗୋଟେ ରାସ୍ତାଟେ ଆସି, ଇ ରାସ୍ତାରେ କେନ୍ତା ସବୁ ଗୋଟେ ଗାଡ଼ିଟେ ଯିବା, ଏତ୍କି ବାହାରକେ ବାହାରି କରି ରହିଥିବା ବୋଲେ ଏଇଟା ଭାବନ୍ତୁ ଆପଣମାନେ। ଯେତେବେଲେ ଆମେ ସାଧା କଥାରେ କହେସୁଁ, ଆପଣମାନଙ୍କୁ ବୁଝେଇ କରି କହେସୁଁ, ସେହି ସମୟରେ ଆପଣମାନେ ବୁଝି ନାଇଁ ପାରନ୍। ଯେତେବେଲେ ଉଚ୍ଚା ଆବାଜରେ କହେସୁଁ, ସେହି ସମୟରେ କହେସନ୍ କି ସାମ୍ବାଦିକତା ଜଣା ନାଇଁନ। ଆଜ୍ଞା, ବହୁତ ଭଲ ହିସାବେ ଜଣା ଅଛି ସାମ୍ବାଦିକତା, ବହୁତ ଭଲ ହିସାବେ ତାର ଏଥିକ୍ସଟା ଜଣା ରହିଛେ, କିନ୍ତୁ ଇ ଯେନ୍ ଗରିବ ଦୁଖୀ ଆଜ୍ଞା ମାନେ ରହିଛନ୍, ପାଣି ଟିକେ ଲାଗି ତରସୁଛନ୍, ଇ ମା ମାନଙ୍କର ଚେହେରାକେ ଆପଣମାନେ ଦେଖୁନ୍। ଖରାରେ ଆସିଲେ ଆଉ ଇହାଦେ ତରସୁଛନ୍, ପାଣି ଟିକେ କେନ୍ତା ହିସାବେ ପାଇପାରମା ବୋଲିକରି ଆମକୁ ଗୁହାରି କରୁଛନ୍ ଯେ ଆଜ୍ଞା, ଆମର ଆବାଜକେ ଟିକେ ଉପରକେ ଉଠାଉନ୍ ବୋଲିକରି। ଆଉ ଏଇ ଜାଗାର ସରପଞ୍ଚ ଆଜ୍ଞା କହିବାର ଲାଗି ଚାହିଁମି ଆଜ୍ଞା, ଏଇଟା ହଉଛି ମୁରିବାହାଲ ବ୍ଲକ, ଆଉ ବ୍ଲକର ସଦର ମହକୁମାରେ ଆପଣଙ୍କର ପଞ୍ଚାୟତ, ଆଉ ଆପଣଙ୍କର ପଞ୍ଚାୟତରେ ଇ ଆଜ୍ଞା ମାନେ ଏନ୍ତା ହିସାବେ ଏତେ ଦିନ ହେଲାନ ଆଉ ମୁସ୍କିଲରେ ରହିଛନ୍ ପାଣି ଟିକେ କର ଲାଗି ବୋଲିକରି, ଆଉ ପାଣି ଟିକେ ଆପଣ ଯୋଗେଇ ଦେଇ ନାଇଁ ପାରନ୍। ଧନ୍ୟ ଆପଣମାନଙ୍କୁ, କେନ୍ତା ହିସାବେ ସେ ପଦ ପଦବୀରେ ବସି ଯାଇଛନ୍ ଆପଣମାନେ, ଆଉ କେନ୍ତା ହିସାବେ ମାନେ ଏଟା କରୁଛନ୍ ଯେ ଧ୍ୟାନ ଦେବାର ଜରୁରୀ ଅଛି ଆଜ୍ଞା। ଏ ମା ମାନଙ୍କର ଘରକେ ପାଣି ଆସୁଛି, ଗାଁ ଗାଁକେ ଘର ଘରକେ ପୁରା ପାତଲକେ ପାଣି ନେଇ ଦେମୁ ବୋଲିକରି ସରକାର ତ ପୁରା ଡିମ୍ ଡିମା ପିଟୁଛନ୍, ପୁରା ଲିସାନ ବଜେ ବଜେ କରି କହୁଛନ୍, ଘରକେ ପହଞ୍ଚୁଛେ କି ପାଣି?
ହଏ। ହଏ। ସବେ ମରୁଦ୍ ବୋଲଛ।
ମରଦ ବୋଲୁଛନ୍।
ହଁ, ମରିଜନ୍ ବୋଲଛ। ହଏ।
କେନ୍ତା କରୁଛ ତୁମେ ଇହାଦେ?
କାଁ କର୍ମୁ, କେତେ ଗୁଲଗୁଲା ରାତି ଗଲେ କେନ୍ଠାନ୍କେ ଯାଏସୁଁ ଆନି, ପାଏନ୍ ନାଇଁ କିଛି ନାଇଁ, କାଁ କର୍ବ।
ମୁସ୍କିଲ କଥା। କେନ୍ତା କରଛ ତୁମେ? ପାଣି ପଣା ଗାଁକେ ତ ନାଇଁ ଆସବା ବୋଲୁଛନ୍।
ନାଇଁ ଆସବାର୍ ଆଜ୍ଞା ଆମର୍ ପରାକେ ପାଏନ୍।
ବିଲକୁଲ ନାଇଁ ଆସବା।
ନାଇଁ ଆସବାର୍ ପାଏନ୍।
କେତେ ଦିନ ହେଇଗଲାନ ପାଣି ବିଲକୁଲ ନାଇଁ ଆସବା?
ଇ ପାଏନ୍ ଆସବାର୍ ତ ଆଜ୍ଞା 2 ମାସ ହେଇଗଲାନ, ପାଏନ୍ କାଞ୍ଜି ନି ପାଇବାର୍ ଆମେ। ହେ ପାଏନ୍ କାଞ୍ଜର୍ ଲାଗି ତ କେତେ ନଲ୍ କୁଆଁ ବି ନସି ଯାଇଛେ, ପାଏନ୍ ସେ ଘିନି କରି ଖାଇଲା ବାଗେର୍ ଖାଉଛୁଁ ଆଜ୍ଞା। ଆମେ ବୋର୍ କୁଡ଼ିଛନ୍ ଲୋକ୍, ଗୁଟେ ଲୋକ୍ ଯଦି ବୋର୍ କୁରବା ବୋଇଲେ ସେ ଇ ପରାଟି ଯାକର୍ ଲୋକେ କେତେକେ ସାହାଯ୍ୟ କର୍ବା? ସେ ଝନେ ହେଲେ ଗୁଟେ ଲୋକ୍ ସାହାଯ୍ୟ କରୁଛେ ବୋଇଲେ ତାର୍ ଭାଗ୍ୟ କେଡ଼େ ଅଛି।
ମାନେ ଦେଖିକରି ଚଲୁନ୍ ଆପଣମାନେ। ଇ ଯେ ଲୋକମାନେ ଅଛନ୍, ଇମାନେ ଇହାଦେ ଘରେ ଅଛନ୍, ଘର ସାଇଡ୍ରେ ଥାଇ କରି ଖାଲି ଆପଣଙ୍କୁ ଅଭିଯୋଗ କରୁଛନ୍। ଯେନ୍ ଟାଇମ୍ରେ ଆପଣଙ୍କର ଅଫିସକେ ପହଞ୍ଚିବେ ଆର୍ ଆପଣଙ୍କର ଟେବୁଲକେ ପିଟବେ, ସେହି ସମୟରେ ଆପଣମାନେ ସୁଧରିବେ। ଏ ଯେନ୍ ଘୋଟାଲା ଏତିକି କାମ ନାଇଁ କରୁଛନ୍ କି ଏସବୁ କିଛି ଛାଡ଼ି ଦଉନ୍ ଆଜ୍ଞା, ପାଣି ଟିକେ ଯୋଗେଇ ଦଉନ୍, ମୌଳିକ ଅଧିକାର ଟିକେ ମାଗୁଛନ୍। ଆଉ ଇଟା ଫେର୍ ଠ ଠ ଖରା ହେଲାନ, ଆଉ ଏଇ ସମୟରେ ପାଣି କେତେ ଜରୁରୀ ଥିସି ଆପଣମାନେ ସମସ୍ତେ ଜାଣିଛନ୍। କିନ୍ତୁ ଏଇ ସମୟରେ ଦେଖୁନ୍, ଏ ଯେନ୍ ବାଲ୍ଟି ଅଛି, ଏଇଟା କେନ୍ତିରୁ ଭରଲା ପାଣି? ମାନେ ଏଇ ଯେନ୍ ପାଣି ମାନେ ଭରିଛନ୍?
ବୋର୍ରୁ ଆଜ୍ଞା।
ବୋରରୁ ଭରିଛନ୍। ଏଟା ପଡ଼ା ଲାଗି ବୋଲିକରି ଜଣେ ଦେଇଛନ୍।
ହଁ, ବୋର୍ରୁ। ହଁ, କେତେ ଇଟା କଷ୍ଟରେ ଦେଇଛନ୍ କହେବାର୍ ମାଡ଼କି।
ଆଉ ସେମାନେ ବି କେନ୍ତା ସବୁ କଷ୍ଟରେ ନାଇଁ ଦେବେ? ଇଲେକ୍ଟ୍ରିକ୍ ବିଲ୍ ବାଲେ আসবে ଆଉ ଏରିୟର ପଇସା ହେଇଗଲା, ଏଇଟା ସେଟା ହେଇଗଲା, ଲାଇଟ୍ କାଟିଦେମୁ ବୋଲିବାର ସେମାନଙ୍କର ତ ବିଲ୍ ନେବେ ନା, ସେମାନେ ବି ତ ପଇସା ଯେନ୍ତା କରି ଖଞ୍ଜବେ ଏକା।
ହଁ, ନାଇଁ ପାରବାର୍।
ପଡ଼ାକୁ ତ ପାଣି ଦେଇ ନି ପାରନ୍। ସରକାର ପାଣି ଦେଇ ନି ପାରବା ତ ସେ ଗୋଟେ ଘର କେନ୍ତା କରି ପାଣି ଦେଇ ପାରବା, ହେ ଜିନିଷଟା ବିଚାର କରୁନ୍ ଆପଣ ମାନେ, ଅଲଗା କିଛି ନାଇଁ। ସେ ଏ ଦେଖୁନ୍, ବାଲ୍ଟି ମାନେ ହେ ସାଙ୍ଗେ ରଖା ହେଇଛି, ଏଇ ବାଲ୍ଟିରେ ପାଣି ପୁଣା ହେଲା ବୋଲେ ସେମାନେ ଘରକେ ନାଇଁ କରି ଯିମୁ ବୋଲିକି ଭାବୁଛନ୍। ଏଟା ହଉଛି ଇନ ସ୍ଥିତି। ଇ ବାଲ୍ଟି ଧରି କରି ଇ ବଡ଼ମା ମାନେ ଅଛନ୍, ଇ ବାଲ୍ଟି ଧରି କରି ତମକୁ ଭିକ୍ଷା କରୁଛନ୍ ଯେ ପାଣି ଟିକେ ଯୋଗାଇ ଦିଅ। ଭୋଟ ଦେଇ ଯାଇଥିଲ କି ମା ତମେ?
ହଁ ମା, ଆମେ ପଇସା ନି ଖାଇଲେ ବି ଯାଏସୁଁ ନା।
ପଇସା ନି ଖାଇ କରି ଯାଇଥିଲ?
ହଁ।
ଭୋଟ ଦେଇ ଯାଇଥିଲ?
ହଁ, ଆମେ ଦୁଇ ମାଇ ପିଲା ଯାଇଛୁଁ।
ସରକାର ବନେଇଛ ତମେ?
ହୟ, ଆମେ ସରକାର ବନେଇଛୁଁ।
ସରକାର ବନେଇଛନ୍, କିନ୍ତୁ ସେହି ସରକାର ତାଙ୍କର ଇ ଯେନ୍ ବାଲ୍ଟିରେ ପାଣି ଟିକେ ଦେଇ ନି ପାରବା, ଏଇଟା ହଉଛି ଇନର ସ୍ଥିତି।
ଏତ୍କି ଅବସ୍ଥା କରୁଛେ। ବୁଢ଼ା ବୁଢ଼ୀ ଲୋକକେ ଦେଖ କେନ୍ତା ଗୁଲଗୁଲା କରୁଛେ ଯେ। ହଁ, ମୋର୍ କାଁଟା ଅଛି ତାହେଲେ ସେଥି ମୁଇଁ।
ବସୁଧା ଯୋଜନା, ବସୁଧା ଯୋଜନାରେ ଅନେକ ଲୋକଙ୍କୁ ପାଣି ଯୋଗାଇ ଦେବାର କଥା, କିନ୍ତୁ ସେହି ଯୋଜନାଟା ପୁରାପୁରି ଭାବରେ ଫେଲ୍ ମାରିଛେ। ଇନର ଜେଇ ଆଜ୍ଞାଙ୍କୁ କହିବାର ଲାଗି ଚାହିଁମୁ, ଇନର SDO ଆଜ୍ଞାଙ୍କୁ କହିବାର ଲାଗି ଚାହିଁମୁ, ଆପଣମାନେ କାଣା କରୁଛନ୍ ଆଜ୍ଞା? ଏଇ ଗାଁକେ ଆସୁନ୍। ଇତାର ଆଗରୁ ବି ଆମେ ଖବର ମାଧ୍ୟମରେ ଦେଖିଥିନୁ କି ଏଇ ଗାଁ କେନ୍ତା ହିସାବେ ମାନେ ଅସୁବିଧାରେ ରହିଛନ୍ ଯେ। ଇ ଯେନ୍ ମୁରିବାହାଲ ରହିଛେ ସଦର ମହକୁମା, ତାର ହାଇସ୍କୁଲ ପଡ଼ା, ସେହି ପଡ଼ାର ଲୋକମାନେ ରହିଛନ୍। ଆଉ ଏଇ ଜାଗାରେ ଆପଣମାନେ ସମସ୍ତେ ଚୁପ୍ ହେଇକି ରହିଛନ୍, ସରକାର କିଛି ବି କରି ନାଇଁ ପାରବା। ଯେନ୍ ପମ୍ପ ଚଲାବାର ଲାଗି ଯେନ୍ ମାନଙ୍କୁ ଦିଆଯାଇଛି, ତାଙ୍କର ଘରର ବି ସେ ମ୍ୟାଡ଼ାମ ଅଛନ୍, ତାଙ୍କର ସାଙ୍ଗେ ଅଧିକା ଆଲୋଚନା କର୍ମା। ଆପଣ କାଁ ହେଲା ଯେ ମାନେ ପାଣି ନାଇଁ ଚଲାବା, ଏଇଟା ଲୋକମାନେ ଏତ୍କି ହଇରାଣ ହେଇଯାଉଛନ୍?
ଆଜ୍ଞା, କାଣା କା ମୋଟର ପୁଡ଼ିଗଲା, ଆଜି କାଣା ହେଇଗଲା, ଆଜି ସେ କାଣା ହ୍ୟାଣ୍ଡ ନେଇ କରବାର୍ ବୋଲିକରି ସେମାନେ କହୁଛନ୍। ପାନି ଡ୍ରାଇଭର ହେଲେ କାଁ କରିବେ? ପାଣି ପାଉଯିବା। ଆମେ ବିନା ଡ୍ରାଇଭର ବି ଆମେ 4 ବର୍ଷ ହେଲାନି ପାଣି ଦଉଛୁ।
ପାଣି ଦଉଛନ୍ ଆପଣ 4 ବର୍ଷ ହେଲାନ,
ହଁ ଆଜ୍ଞା, କହୁନ୍, ଏଇଟା ମୋଟର ପୋଡ଼ି ଯାଇଛେ, 4 ମାସ ହେଲାନି କି 2 ମାସ ହେଲାନି କି ଅସୁବିଧା।
ଇହାଦେ ଅସୁବିଧା କାଣା ହେଇଛି ଯେନ୍ତି ଲାଗି ବୋଲିକରି ପାଣି ନାଇଁ ପାଇ?
ଏଇଟା ହେଇଛେ, ମୋଟର ପୋଡ଼ି ଯାଇଛେ ବୋଲୁଛନ୍, କିଏ ସଜେଇ ନି ଆସିବାର୍ ତାର୍।
କେହି ବି ସଜେଇ ନି ଆସବା।
ନି ଆସିବାର୍ ସଜେଇ ଆଜ୍ଞା।
ଆଚ୍ଛା, ଆପଣ ଯେନ୍ କାମ କରୁଛନ୍, ଆପଣ ନିଜେ କରସନ୍ କି ଆପଣଙ୍କର ସ୍ୱାମୀ?
ହଁ, ଆମର ଆଜ୍ଞା କହେସନ୍। ହଁ, ଆମର ଆଜ୍ଞା କହେସନ୍।
ଆପଣଙ୍କର ଆଜ୍ଞା। ଆଚ୍ଛା, କାମ ଯେନ୍ କରି ଯାସନ୍, ସେଥିର ଦରମା କିଛି ମିଲୁଛି କି ନାଇଁ ମିଲେ?
ହଁ, ନେଇ ମିଲବାର୍ ତାହେଲେ ଆଜ୍ଞା, 4 ବର୍ଷ ହେସି ନେ ହେଦି ପଚର ହେଦି ପଡ଼ାର ଲୋକକେ ବି ନେଇ ମିଲବାର୍ ତାହେଲେ।
ପଇସା ଥରେ ଅଧେ ବି ପଇସା ନାଇଁ ମିଲବା?
ଯାହା ଦେବାର ସେ ପମ୍ପ ଡ୍ରାଇଭର ଯେନ୍ ଠିକା ନେଇଛନ୍, ସେମାନଙ୍କର ସାଙ୍ଗେ ଆଜ୍ଞା କଥା ହେସନ୍, ଖାଲି ନେଇ ଦେବାର୍ ତାହେଲେ ପଞ୍ଚାୟତ ହ୍ୟାଣ୍ଡ କରୁ ବୋଲିକରି କହୁଛନ୍।
ଆଚ୍ଛା, ପଞ୍ଚାୟତ କେ ହ୍ୟାଣ୍ଡ ଓଭର କରାଯିବା, କିନ୍ତୁ ଠିକାଦାର ଟୋଟାଲି ପଇସା ନାଇଁ ଦେବା।
ନେଇ କର, ନେଇ ଦେବାର୍ ହିସାବେ ନେଇ ଦେବା।
କେତେ ଟଙ୍କା ହିସାବରେ ଦେମୁ ବୋଲିକରି କହୁଥିଲେ ଯେ?
କେନ୍ତା ଖାଲି ଚଲଉଥାଅ ବୋଲିକରି ଚାବି ଖାଲି ଦିଆ ହେଇଯାଇଛି ଆମକେ।
ତାର ଛଡ଼ା କିଛି ପଇସା ପତ୍ର ଭଲ ହିସାବରେ ନାଇଁ ଦିଆଯିବା,
ହଇ, ପଇସା ପତ୍ର ହିସାବେ ଖାଲି ନି ଦେବାର୍। ଦେମୁ 2000 ବୋଇଲେ ଆରୁ ନି ଦେବାର୍ ତାଲ୍।
ନାଇଁ ଦେବା ଆପଣଙ୍କୁ ପଇସା।
4 ବର୍ଷ ହେଇଛି ଆଜ୍ଞା।
ଏ ଜାଗାରେ ଦେଖୁନ୍, ଯିଏ ପମ୍ପ ଡ୍ରାଇଭର ଅଛନ୍, ତାଙ୍କର ସ୍ତ୍ରୀ ଏ ଜାଗାରେ ଥିଲେ ଆଉ ସେ ଆମକୁ ସୂଚନା ଦଉଥିଲେ କି ଏ ଜାଗାରେ ତାଙ୍କୁ ପେମେଣ୍ଟ ବି ଠିକ୍ ହିସାବରେ ନାଇଁ କରାଯିବା ବୋଲିକରି। ଆଉ ଇନର ସ୍ଥିତି ହଉଛି ଏଇଟା, ଏମାନେ ପାଣି ଚାହୁଁଛନ୍ ଆଜ୍ଞା, କିନ୍ତୁ ପାଣି ଠିକ୍ ହିସାବରେ ତାଙ୍କୁ ମିଲି ନାଇଁ ପାରବା। ଜରୁରୀ ଅଛି ଇତାର ଉପରେ ଦୃଷ୍ଟି ଦେବାର, ପ୍ରଶାସନ ସରକାର ସମସ୍ତେ ଦୃଷ୍ଟି ଦଉନ୍ ଆଉ ଏଇ ଖରା ମାସର ସମୟରେ ଇ ଆଜ୍ଞା ମାନଙ୍କୁ, ଏଇ ଗାଁର ଲୋକଙ୍କୁ ପାଣି ଟିକେ ଯୋଗେଇ ଦଉନ୍। ବହୁତ ଜରୁରୀ ଅଛି ଆଜ୍ଞା, ଆପଣମାନେ ଦୃଷ୍ଟି ଦେବାର। ଦୃଷ୍ଟି ନାଇଁ ଦେବେ ବୋଲେ ହୁଏତ ଏଇ ଗାଁର ଲୋକ ପାଣି ଲାଗି ବୋଲିକି ତରସି ଯିବେ ଆଉ ଏମାନଙ୍କର କିଛି ବି ସ୍ଥିତି ହେଇପାରେ। ସରପଞ୍ଚ ଆଜ୍ଞାଙ୍କୁ ବିନମ୍ର ଅନୁରୋଧ କର୍ମା, ଯଦି ବି ହେଇପାରୁଛେ ବୋଲେ ଆମ ଟ୍ୟାଙ୍କ ମାଧ୍ୟମରେ ଆପଣ ଯେନ୍ତା ସେ ପଠନ ଗାଁକେ ଆଉ ସେଇ ଟ୍ୟାଙ୍କରେ ଏଇ ଗାଁକେ ପାଣି ଟିକେ ଯୋଗେଇ ଦଉନ୍, ଇ ପଡ଼ାକେ ପାଣି ଟିକେ ଯୋଗେଇ ଦଉନ୍। ବହୁତ ଦୁଃଖ ଲାଗୁଛେ କି ଯେ ମୁରିବାହାଲ ସଦର ମହକୁମାରୁ ହିଁ ବାହାରୁଛେ ଏନ୍ତା ଆବାଜ ମାନେ, ବହୁତ ଦୁଃଖର କଥା ହେ। ଇତାର ଆଗରୁ ବି ଆପଣମାନଙ୍କୁ ଦେଖେଇଥିନୁ, ଆଉ ଇହାଦେ ବି ଦେଖଉଛୁ କି ତାଙ୍କର ସମାଧାନ ହେଇଯିବାର ବହୁତ ଜରୁରୀ ବୋଲିକରି। ଆପଣମାନେ କାଣା ଭାବିଛନ୍ ଫେର୍ ଇତାର ଆଗକେ ଯଦି ସମାଧାନ ନେଇ ହେବା ଆପଣଙ୍କର ଗାଁଟା?
ଆମକେ ଏଇଟା କାଣା ମୋଟର କାଣା ଚଲା ହଉ, ଆର୍ ଆମକେ ପାଏନ୍ ଟାକି ଦଉ ଯେ ଆମକେ ଲାଇନ୍ ନାଇଁ ଥିଲେ ବି ଆମକେ ପାଏନ୍ ଦିଆ ହେବା, ପାଏନ୍ ଟାକି ବନୁ ଉପରକେ। ଲାଇନ୍ ନାଇଁ ଥିଲେ ବି ପୁରା ପାଏନ୍ ଆସବା। ସେନ୍ତା ପାଏନ୍ ଟାକି ବି ବନି।
ଇନ ପାଏନ୍ ଟାକିଟା ନାଇଁ ବନବା?
ପାଏନ୍ ଟାକି ବି ନାଇଁ ବନବାର, ପାଏନ୍ ଟାକି ବି ବନୁ।
ଜରୁରୀ ଅଛେ ଏ ଜାଗାରେ ଓଭର ଟ୍ୟାଙ୍କ ବି ବନାବାର, ନାଇଁ ହେଲେ ଆପଣ ଯେନ୍ତା କରି ବି ଇ ଗାଁକେ ପାନି ଟିକେ ଯୋଗେଇ ଦଉନ୍ ଆଜ୍ଞା। ଏଟା ଏମାନଙ୍କର ବିନମ୍ର ଅନୁରୋଧ ରହିଛି। ଏଟାକେ ନେଇକରି ଆପଣମାନଙ୍କର ମତାମତ କାଣା ରହିଛେ, ନିହାତି ଭାବରେ କମେଣ୍ଟ ବକ୍ସରେ ଲେଖିକି ଜଣାବେ। ବହୁତ ବହୁତ ଧନ୍ୟବାଦ।